ବାହାରିନରେ ଏକ ଗ୍ୟାସ୍ ଉତ୍ପାଦନ କମ୍ପାନୀ ଆଗରେ ଓଡ଼ିଆ ଶ୍ରମିକଙ୍କ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। 7 ଦିନ ହେଲା ଶ୍ରମିକମାନେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କ ଅଭିଯୋଗ ପ୍ରତି ଦୃଷ୍ଟି ଦିଆଯାଉ ନାହିଁ। ସେପଟେ କମ୍ପାନୀ କର୍ତ୍ତୃପକ୍ଷ ବାରମ୍ବାର ଆଶ୍ୱାସନା ଦେଇ କାମରେ ଯୋଗ ଦେବା ଲାଗି ଆହ୍ୱାନ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଭାରତୀୟ ଦୂତାବାସର ସାହାଯ୍ୟ ଲୋଡ଼ିଛନ୍ତି ଶ୍ରମିକମାନେ।
ବର୍ତ୍ତମାନ ଆମେ ମରିଲା ଭଳିଆ ଆମେ ପଡ଼ିଛୁ ଏଠି। ବର୍ତ୍ତମାନ ଆମକୁ ଓଡ଼ିଶା ନିଆଯାଉ, ବର୍ତ୍ତମାନ ଆପଣଙ୍କୁ ରିକ୍ୱେଷ୍ଟ।
10 ଘଣ୍ଟା ଜାଗାରେ 16 ଘଣ୍ଟା ଖଟାଉଛନ୍ତି। ଯେତିକି କହିଥିଲେ ସେତିକି ଦରମା ବି ଦେଉନାହାନ୍ତି। ଦିଓଳି ଖାଇବାକୁ ଦେଉନାହାନ୍ତି। ଗ୍ୟାସ୍ ଲିକ୍ ହେଉଥିବା ଅସ୍ୱାସ୍ଥ୍ୟକର ପରିବେଶରେ କାମ କରାଉଛନ୍ତି। ଆଉ କେହି ଯଦି ମୁହଁ ଖୋଲୁଛି, ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି। ବାହାରିନରେ କାର୍ଯ୍ୟରତ ଶ୍ରମିକଙ୍କର ଏହି କ୍ଷୋଭ ଆନ୍ଦୋଳନର ରୂପ ନେଲାଣି। ତଥାପି ଏମାନଙ୍କର ଦୁଃଖ ଶୁଣିବା ତ ଦୂରର କଥା, ନିର୍ଯାତନା ଦେଇ ଆନ୍ଦୋଳନ ଦବାଇ ଦେବାକୁ ଚେଷ୍ଟା ଚାଲିଛି। ବାହାରିନର ଏନ୍ଏସ୍ଏଚ୍ ଗ୍ୟାସ୍ କମ୍ପାନୀରେ କାମ କରୁଥିବା ଏହି ଶ୍ରମିକମାନେ 4 ଦିନ ଧରି ଆନ୍ଦୋଳନ ଚଳାଇଛନ୍ତି। ଏପରିକି ଜଣେ ଶ୍ରମିକଙ୍କର ବେକ କାଟି ଦିଆଯାଇଥିବାର ଅଭିଯୋଗ ହୋଇଛି। ଏଠାରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଶତାଧିକ ଶ୍ରମିକ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏମାନଙ୍କୁ ଫେରାଇ ନେବା ଲାଗି ଆକୁଳ ନିବେଦନ କରି ଭିଡିଓ ମେସେଜ ପଠାଇଥିଲେ କିଛି ଶ୍ରମିକ।
ଆପଣଙ୍କୁ ଏତିକି ଅନୁରୋଧ କରୁଛୁ, ଆମ କଥା ଟିକେ ଶୀଘ୍ର ବୁଝନ୍ତୁ, ନହେଲେ ଆମେ ବହୁତ ଅସୁବିଧା।
ବିଶେଷ କରି ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଗଞ୍ଜାମ ଜିଲ୍ଲାରୁ ବହୁ ଶ୍ରମିକ ଏଠାରେ କାମ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଆନ୍ଦୋଳନ ଜାରି ରଖିଛନ୍ତି।
8 ଘଣ୍ଟା ଡ୍ୟୁଟି କହିକି 10, 14 ଘଣ୍ଟା, 15 ଘଣ୍ଟା ଡ୍ୟୁଟି କରାଉଥିଲା। ସେ ବି 8 ଘଣ୍ଟାରେ ହିଁ ପଇସା ଦେଲା, ଆଉ ଅଧିକ ଦେଲାନି। ତାପରେ ସେଥିପାଇଁ ଲୋକମାନେ କ'ଣ କଲେ, ସେଟାକୁ ଷ୍ଟ୍ରାଇକ୍ କରିକି ତାଙ୍କୁ କହିଲେ କି ଆମର ଏଇ ପ୍ରୋବ୍ଲେମଟା ସଲ୍ଭ କର। ତ ସେ ସଲ୍ଭ କଲାନି। ତାପରେ ଲୋକଙ୍କୁ ଲାଠିଚାର୍ଜ କଲା, ବାଡ଼େଇଲା।
ଶ୍ରମିକମାନଙ୍କର ଆନ୍ଦୋଳନ ନେଇ ବାହାରିନରେ ଥିବା ଓଡ଼ିଆ ସମାଜ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି। ବାହାରିନର ଉପଶ୍ରମ ମନ୍ତ୍ରୀ ଅହମ୍ମଦ ଅଲ ହାଇଜିଙ୍କ ସହିତ ଆଲୋଚନା କରିଛନ୍ତି ଓଡ଼ିଆ ସମାଜର ଅଧ୍ୟକ୍ଷ ଅରୁଣ କୁମାର ପ୍ରହରାଜ। ଭାରତୀୟ ଦୂତାବାସ ସହିତ ମଧ୍ୟ ସେ ଏନେଇ ଆଲୋଚନା କରିଛନ୍ତି। ଚାପ ପଡ଼ିବା ପରେ ବି କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କୁ ଧମକ ଚମକ ଦେବାରେ ଲାଗିଛନ୍ତି। ଯେଉଁମାନେ ଚାକିରି ଛାଡ଼ିବାକୁ ଚାହିଁବେ, ସେମାନେ 2 ମାସର ବଣ୍ଡ ସାରିବାକୁ କମ୍ପାନୀ ଚାପ ପକାଉଛି। ଏସବୁଥିରେ ଶ୍ରମିକମାନେ ଭୟଭୀତ ହୋଇପଡ଼ିଲେଣି। ଏପରିକି ବେକ କଟିଥିବା କର୍ମଚାରୀ ଆତ୍ମହତ୍ୟା ଉଦ୍ୟମ କରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।
ହାତ ଯୋଡ଼ି ଅନୁରୋଧ ମୋ ଓଡ଼ିଆ ଭାଇମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ସେମାନେ କୌଣସି ମୋବରେ ନ ମିଶିବା ପାଇଁ, କାରଣ 5000 ୱାର୍କର ଅଛନ୍ତି, ସେଥିରେ କୌଣସି ପ୍ରକାର ବି ଅସୁବିଧା ହେଇପାରେ। ଆଉ ମୁଁ ଆପଣମାନଙ୍କୁ ଏସ୍ୟୋର କରୁଛି ଯେ ଏ ମ୍ୟାଟରଟା ବହୁତ ଶୀଘ୍ର ସଲ୍ଭ ହେଇଯିବ। ଆଉ ଆମ ଯେଉଁ ଓଡ଼ିଆ ଭାଇମାନେ ନିଜ ଭିଟାମାଟିକୁ ଫେରିଯିବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ ବି ମୁଁ ମିନିଷ୍ଟ୍ରି ଅଫ୍ ଲେବର ସହିତ ଅଲରେଡ଼ି କଥା ହେଇସାରିଛି। ସେ ଆମକୁ ଆଶ୍ୱାସନ ଦେଇଛନ୍ତି ଯେ ବହୁତ ଶୀଘ୍ର ସେ ବ୍ୟବସ୍ଥା କରିଦିଆଯିବ।
He himself cut the neck, this neck cutting person. He did by himself.
But why
And he report to hospital also. It was a suicide attempt, yes.
It was suicide attempt by that gentleman.
Yes.
Can you share me the report, please?
You can check in Salmania Hospital.
ଅନେକ ଶ୍ରମିକ ବୈଦେଶିକ ମନ୍ତ୍ରାଳୟ ସହିତ ଯୋଗାଯୋଗରେ ନାହାନ୍ତି। ସିଧାସଳଖ ଦଲାଲଙ୍କ ମାଧ୍ୟମରେ ସେମାନେ ସେଠାରେ କାର୍ଯ୍ୟ କରୁଛନ୍ତି। ତେଣୁ ଶ୍ରମିକମାନଙ୍କର ସମସ୍ୟା ନେଇ ଭାରତୀୟ ଦୂତାବାସ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଲାଣି। ସେପଟେ ସେଠାରେ ଆନ୍ଧ୍ରପ୍ରଦେଶର ଶ୍ରମିକମାନେ ହଇରାଣ ହେଉଛନ୍ତି। ଆଉ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖି ଶ୍ରମିକମାନଙ୍କୁ ଫେରାଇ ଆଣିବା ଲାଗି ଅନୁରୋଧ କରିଛନ୍ତି। ଟାଙ୍ଗିରୁ ରବୀନ୍ଦ୍ର ରଣା, ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।